ଡିଜିଟାଲ ଲର୍ଣ୍ଣିଂକୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ଓଡ଼ିଆର ମାତ୍ରା ପରିଚୟ ଶିଖିବା। ଆଗରୁ ତ ଆମେ ଓଡ଼ିଆ ବର୍ଣ୍ଣମାଳା ଶିଖିଛୁ। ଅରୁ ଔ ପର୍ଯ୍ୟନ୍ତ ହେଉଛି ସ୍ୱରବର୍ଣ୍ଣ, ଆଉ କରୁ କ୍ଷ ପର୍ଯ୍ୟନ୍ତ ବ୍ୟଞ୍ଜନ ବର୍ଣ୍ଣ। ତାହେଲେ ପିଲାମାନେ, ଏଇ ଦେଖ, ଆକାର ଯୋଗ। ଆକାର ଯୋଗ, ବ୍ୟଞ୍ଜନ ବର୍ଣ୍ଣରେ ସ୍ୱରବର୍ଣ୍ଣ ଯୋଗ ହୋଇ ସ୍ୱରର ପରିବର୍ତ୍ତନ ହୋଇ ମାତ୍ରା ଲାଗେ। ଏଇ ଯେପରି ଏଇଟା ଦେଖ, ସ ପ, ସ ପରେ ଆକାର ଲାଗିଲା। ଆକାର ହେଉଛି ଏପରି ଗୋଟିଏ ଅକ୍ଷରର ଡାହାଣ ପଟରେ ଗୋଟିଏ ଏମିତି ଉପରୁ ତଳକୁ ଗୋଟିଏ ଗାର ଦେବା, ଆକାର। ସ ପ, ଏଇଟା ହେଇଗଲା ସାପ। ସ ଆକାର ସା, ପ, ସାପ, ସା ହେଲା। ତାହେଲେ ଆମେ ତଳକୁ ତଳ ପଢ଼ିବା। ଏଇଟା ଦେଖ, ସପ ସାପ ହେଲା। ଏଟା ହେଲା ପର, ପ ର, ପ ଆକାର ପା, ର ଆକାର ରା। ଏଟା ଦେଖ, ଆକାର ଯୋଗ ହେଇଛି। ପ ଆକାର ପା, ର ଆକାର ରା, ପା ରା, ପାରା ହେଲା ପିଲାଏ। ତାପରେ ଦେଖ, ଆମେ ଏଗୁଡ଼ାକୁ ପଢ଼ିବା। କ ଆକାର କା, ଖ ଆକାର ଖା, ଗ ଆକାର ଗା, ଘ ଆକାର ଘା, ଚ ଆକାର ଚା, ଛ ଆକାର ଛା। ତାହେଲେ ଆମେ ଦେଖ ପଢ଼ିବା। ହ ଆକାର ହାତ, ହାତ। ଭ ଆକାର ଭାତ, ଭାତ। ଛ ତ ଆକାର ତା, ଛତା। ତ ଆକାର ତା, ଲ ଆକାର ଲା, ତାଲା। ଦୀର୍ଘ ଣ ଆକାର ଣା, ଊଣା। ଡ ଆକାର ଡା, ଳ, ଡାଳ। ସ କ ଆକାର କାଳ, ସକାଳ। ଆ କ ଆକାର କା, ତାଳବ୍ୟ ସ, ଆକାଶ। ବ ର ମୂର୍ଧନ୍ୟ ସ ଆକାର ସା, ବରସା। କ ଆକାର କା, ର ବ ଆକାର ବାର, କାରବାର। ଧ ଆକାର ଧା, ନ କଳ, ଧାନ କଳ। ବ ଆକାର ବା, ର ମ ଜ ଆକାର ଯା, ବାର ମଜା। ହେଲା ପିଲାଏ। ତା ତଳକୁ ଦେଖ, ପ ଆକାର ପା ଠ, ପାଠ। ପ ଆକାର ପାଟ, ପାଟ। ପଢ଼। ଛ ତ ଆକାର ତା, ଛତା। ମ ନ, ମନ। ପ ଆକାର ପା, ହର୍ଷଇ ବ, ପାଇବ। ଲ ଗ ଆକାର ଗା, ହର୍ଷଇ, ଲଗାଇ। ଭ ଆକାର ଭା, ହର୍ଷଇ, ଭାଇ। ହେଲା ପିଲାଏ, ତୁମେମାନେ ଏଇ କ ଆକାର କା ମାତ୍ରା ନିଜ ନିଜ ଖାତାରେ ଅଭ୍ୟାସ କରିବ। ତାପରେ ଆମେ ଦେଖିବା, ତାପରେ ଇକାର ଯୋଗ। ଇକାର ଯୋଗ। ଏଟା ଦେଖ, ହର୍ଷଇକାର ଯୋଗ। ଅକ୍ଷରର ଉପରେ ଏମିତି, ଅକ୍ଷରର ଉପରେ ଏମିତି ଚିହ୍ନ ରହିବ ଉପରେ। ଏଇ ଯେମିତି ଦେଖ, ଚ କ, ଚକ, ଚ କ ହର୍ଷଇ କି, ଚକି।
ଏଇଟା କର ଉପରେ ଏମିତି ଚକି ହେଲା। ତାପରେ ଆମେ ଦେଖିବା ଚକି, ଚକି। ତାପରେ ଆମେ ଦେଖିବା ଏଇ ଯେମିତି ଦେଖ, ବଣ, ବ ଣ, ଏଇଟା ବ ଣ ହର୍ଷଇ ଣି, ବଣି, ବଣି। ଏ ନର ଉପରେ ଯେମିତି ହର୍ଷଇକାର ମାତ୍ରା ହେଇଛି, ତାହା ବଣି, ଣଟା ଣି ହେଇଯିବ। ହେଲା। ତାପରେ ଆମେ ପଢ଼ିବା। ଏଇ ଯେମିତି ଦେଖ, କ ହର୍ଷଇ କି, ଖ ହର୍ଷଇ ଖି, ଖ ହର୍ଷଇ ଖିକୁ ଏହିପରି ମଧ୍ୟ ଲେଖାଯାଏ। ଏହିପରି ମଧ୍ୟ ଆମେ ଲେଖିପାରିବା ଏହିପରି। ଏଇଟା ହେଲା ହର୍ଷଇ ହେଲା। ଦେଖ, କ ହର୍ଷଇ କି, ଖ ହର୍ଷଇ ଖି, ଗ ହର୍ଷଇ ଗି, ଘ ହର୍ଷଇ ଘି, ଚ ହର୍ଷଇ ଚି, ଛ ହର୍ଷଇ ଛି। ଦେଖ, ଖଣି, ମଣି, ବାଲି, ଡାଲି, ଚିଠି, ପିଠି, ଝିଅ, ଘିଅ, ନଡ଼ିଆ, ପରିବା, ବାଳିକା, ମାଠିଆ, ଦିଆସିଲି, କିରାସିନି, କଲିକତା, ଝିଟିପିଟି। ତାହେଲେ ଦେଖ ପିଲାଏ, ହର୍ଷଇକାର ମାତ୍ରା କେଉଁ କେଉଁ ଜାଗାରେ ଲାଗିଛି ଦେଖ। ଏଇଟା ଗୋଟେ ହର୍ଷଇକାର, ଏଇଟା ହର୍ଷଇକାର, ହର୍ଷଇକାର, ହର୍ଷଇକାର। ଦେଖ, ଚିଠି, ଚିଠିରେ ଚରେ ମଧ୍ୟ ହର୍ଷଇକାର, ଠରେ ମଧ୍ୟ ହର୍ଷଇକାର। ପିଠି, ଝି, ଘି, ନ, ର ହର୍ଷଇ ରି, ଳ ହର୍ଷଇ ଳି, ଠ ହର୍ଷଇ ଠି, ଦ ହର୍ଷଇ ଦି, ସ ହର୍ଷଇ ସି, ଲ ହର୍ଷଇ ଲି, କ ହର୍ଷଇ କି। ଦେଖ ଦେଖ, ଝ ହର୍ଷଇ ଝି, ଟ ହର୍ଷଇ ଟି, ପ ହର୍ଷଇ ପି, ଟ ହର୍ଷଇ ଟି, ଝିଟି ପିଟି, ଝି ଟି ପି ଟି। ସବୁ ଅକ୍ଷରରେ ହର୍ଷଇକାର ମାତ୍ରା ଲାଗିଅଛି। ତାହେଲେ ପିଲାମାନେ, ଆଜି ଆମେ ଆକାର ଯୋଗ ଓ ହର୍ଷଇକାର ଯୋଗ ଶିଖିଲେ। ଏହି ଅକ୍ଷର ଗୁଡ଼ିକୁ ତୁମେ ମାତ୍ରା ଦେଇ ଅଭ୍ୟାସ କରିବ। ଆଜି ପାଇଁ ତାହେଲେ ଏତିକି ପିଲାମାନେ, ଧନ୍ୟବାଦ।